ନନ୍ଦିଘୋଷ ଟିଭିର ଏଇ ଯେଉଁ ସ୍ୱତନ୍ତ୍ର ପ୍ରୟାସକୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆମେ କେଉଁଠି ଥିଲେ 1936 ମସିହାରେ ମୁଁ କହିପାରିବିନି, ମୁଁ ଜନ୍ମ ହେଇନଥିଲି। କିନ୍ତୁ ମୋ ହେତୁ ପାଇବା ଦିନରୁ ଓଡ଼ିଶା ଯେଉଁଠି ଥିଲା ଏବଂ ମୋର ପାଠପଢ଼ା ସରିଲା ପରେ ଯେତେବେଳେ ସରକାରୀ କାର୍ଯ୍ୟରେ ଯୋଗଦାନ ଦେଲି 1989 ମସିହାରେ, ସେତେବେଳେ ଓଡ଼ିଶା କେଉଁଠି ଥିଲା ଏବଂ 1999 ମସିହା ମହାବାତ୍ୟା ବେଳେ ଯେତେବେଳେ ମୁଁ ପାଖ ଜିଲ୍ଲା କଟକ ଜିଲ୍ଲାର ଜିଲ୍ଲାପାଳ ଥିଲି, ସେତେବେଳର ଅବସ୍ଥା ଓଡ଼ିଶାର କ'ଣ ଥିଲା ଏବଂ ସେଇଠୁ ଏଇ 23 ବର୍ଷ 24 ବର୍ଷ ଭିତରେ ଆମେ କେଉଁଠି ଆସିକି ପହଞ୍ଚିଛେ ଏବଂ ଆଉ 13 ବର୍ଷ ପରେ ଆମେ କେଉଁଠି ପହଞ୍ଚିବା, ଏ ସମ୍ପର୍କରେ ସମ୍ୟକ ଧାରଣା ଦେବି। ଦିନ ଥିଲା ଗାଁ ଗହଳିରେ ଗୋଟିଏ ଛୋଟିଆ ବିଜୁଳି ଫିଲାମେଣ୍ଟ ବଲ୍ବ ଦେଖିଲେ ଆମେ ଭାବୁଥିଲୁ ଯାହା ହଉ ସଭ୍ୟତା ପହଞ୍ଚି ଯାଇଛି, ଆମେ ସଭ୍ୟତା ପାଖରେ ପହଞ୍ଚିଗଲୁ। ଆଜି ଫିଲାମେଣ୍ଟ ବଲ୍ବକୁ କେହି ଅନଉ ବି ନାହାନ୍ତି। ମାର୍କ 2 ହ୍ୟାଣ୍ଡପମ୍ପଟିଏ ଦେଖିଲେ ଆମେ ଭାବୁଥିଲୁ ଯାହା ହଉ ସରକାର ବହୁତ କିଛି କରିଛନ୍ତି, ପାଣି ମୁନ୍ଦେ ମିଳୁଛି। ଆଜିକାଲି ଘର ଟ୍ୟାପ୍ରେ ପାଣି ନ ଆସିଲେ ଆମେ ସମସ୍ତେ କହୁଛେ ସରକାର କ'ଣ କରୁଛି। ତେଣୁ ଆମେ ତ ଆଗେଇ ଚାଲିଛେ, ତେବେ ଏ ଆଗେଇବା ଭିତରେ ସାଧାରଣ କଥା ସମସ୍ତ ମନରେ ଆସିବା କଥା ସ୍ୱାଭାବିକ। ଆମର ଆଶା ଏବଂ ଆକାଂକ୍ଷା ମଧ୍ୟ ବଢ଼ୁଛି, ସରକାରଙ୍କ ପାଖରୁ ଆମର ଉପେକ୍ଷା ମଧ୍ୟ ବଢ଼ୁଛି, ବଢ଼ିବା ସ୍ୱାଭାବିକ, ସାରା ପୃଥିବୀରେ ବଢ଼ୁଛି, ଆମର ମଧ୍ୟ ବଢ଼ିବ। ତେବେ ଆମେ ଓଡ଼ିଆ ଜାତି ହିସାବରେ ଆମର ଅତୀତକୁ ନେଇ ଏକଦା ଆମେ ଦେଶର ସବୁଠୁ ଗରିବ ପ୍ରଦେଶ ଭିତରେ ଗଣା ହେଉଥିଲୁ। ଆମେ ଅନେକ ବାଟ ଆସିଛେ, ଆହୁରି ଅନେକ ବାଟ ଯିବାକୁ ବାକି ଅଛି। 1999 ମସିହା ମହାବାତ୍ୟା ବେଳେ ମୋର ସରକାରୀ କର୍ମଚାରୀ ବନ୍ଧୁମାନେ ଯେଉଁମାନେ ଏଠି ଅଛନ୍ତି ସେଇମାନେ ନିଶ୍ଚିନ୍ତ ମନେ ପକାଇ ପାରୁଥିବେ, ଆମମାନଙ୍କୁ 3 ମାସ 4 ମାସରେ ଥରେ ବି ଦରମା ମିଳୁନଥିଲା। ଛାଡ଼ନ୍ତୁ ରିଲିଫ୍ କଥା କ'ଣ କହିବା, ଦରମା ମିଳୁନଥିଲା ସେତେବେଳୁ ଆମକୁ। ଏବେ ଆମେ 3000 5000 କୋଟି ଟଙ୍କା ବଜେଟ୍ରୁ ଆସି 2,30,000 କୋଟି ଟଙ୍କା ବଜେଟ୍ରେ ପହଞ୍ଚିଛେ। ହଁ, ଏକଥା କୁହାଯିବ ନାହିଁ ଯେ ଆମେ ଆଜି ସବୁକିଛି କରିପାରିଛେ, ବହୁତ କାମ କରିବାର ବାକି ଅଛି। ତେବେ ଆମେ 5000 କୋଟିରୁ 11,000 କୋଟିରୁ ଆସି ବର୍ତ୍ତମାନ 2,30,000 କୋଟିରେ ବଜେଟ୍ରେ ପହଞ୍ଚି ପାରିଛେ। ସେତେବେଳେ 99 ମସିହା ବେଳେ ମୋର ମନେ ଅଛି, 2000 ବେଳକୁ ମନରେ ଅନେକ ସ୍ୱପ୍ନ ଥିଲା, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପାଖରେ ସମ୍ବଳ ନଥିଲା। 2004-5 ବେଳକୁ ଆମେ ପାଖାପାଖି ଆମର ମାନେ ଯେଉଁଟା କହନ୍ତି ପେଟକୁ ଆମେ ଭାତ ମୁଠେ ଦେଇକି ଆମେ ବଞ୍ଚିପାରିଲେ, ଆମର ଯାହା ଯେମିତି ନିଜେ ଚଳିବାକୁ ଗୋଟେ ଅବସ୍ଥାକୁ ଆସିଲେ। କିନ୍ତୁ ସେତେବେଳେ ବି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପାଖରେ ସାହସ ନଥିଲା, କାରଣ ଆମ ପାଖରେ ସମ୍ବଳ ନଥିଲା। ଆଜି ଆମେ ଗୋଟେ ପରିସ୍ଥିତିରେ ପଶିଛେ ଯେଉଁଠି ଆମେ ସ୍ୱପ୍ନ ଦେଖୁଛେ, ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସାମର୍ଥ୍ୟ ସୃଷ୍ଟି କରିଛେ ଏବଂ ଆମ ପାଖରେ ସମ୍ବଳ ମଧ୍ୟ ଅଛି। ଏବଂ ଯେଉଁ ଦିଗରେ ଆମେ ଗତି କରୁଛେ, ଆଶା ଆଉ ବିଶ୍ୱାସ ଯେ ଆଗାମୀ କିଛି ବର୍ଷରେ ଆମେ ଦେଶର ସମ୍ମାନ, ଦେଶ ଭିତରେ ସମ୍ମାନଜନକ ସ୍ଥିତିରେ ପହଞ୍ଚି ପାରିବା ଏବଂ 2036 ବେଳକୁ ମୋର ବିଶ୍ୱାସ ଓଡ଼ିଶା ନିଶ୍ଚିନ୍ତ ଦେଶର ପ୍ରଥମ 3 ବା 5 ରାଜ୍ୟ ଭିତରେ ଗୋଟିଏ ରାଜ୍ୟ ହେଇଥିବ। ଗୋଟିଏ ଉଦାହରଣ ଦେବି, ଆପଣମାନେ ସମସ୍ତେ ଜାଣନ୍ତି 1999 ମସିହା ମହାବାତ୍ୟା ବେଳେ ଆମେ ପାଖାପାଖି ସରକାରୀ ହିସାବରେ 8790 ଅମୂଲ୍ୟ ଜୀବନ ନଷ୍ଟ ହୋଇଥିଲା। 2020 ମସିହା ଜୁଲାଇ ମାସରେ ମୁଁ ସ୍ୱତନ୍ତ୍ର ରିଲିଫ୍ କମିଶନର ଦାୟିତ୍ୱ ନେଇଥିଲି ଏବଂ 2020 ଜୁଲାଇ ମାସଠୁ ବର୍ତ୍ତମାନ ଭିତରେ ରାଜ୍ୟ 7ଟି ବାତ୍ୟା ଦେଖିଛେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସରକାରଙ୍କ ପ୍ରଚେଷ୍ଟାରୁ ଏହି 7ଟି ଯାକ ବାତ୍ୟାରେ ଆମେ ଜୀବନହାନିକୁ ଶୂନ୍ୟ କରିପାରିଛେ, ଜିରୋ କ୍ୟାଜୁଆଲିଟି କରିପାରିଛେ। ତା ମାନେ ରାଜ୍ୟ 22-23 ବର୍ଷ ଭିତରେ ନିଶ୍ଚିନ୍ତ କିଛି କରିଛି, ଯାହାଫଳରେ ଆମେ ଏମିତି ଗୋଟିଏ ସ୍ତରରେ ଆସି ପହଞ୍ଚି ପାରିଛେ। ଯେଉଁ ଜିନିଷ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଆମେ କରିଛେ, ସେହିଭଳି ମଧ୍ୟ ଅନ୍ୟ କ୍ଷେତ୍ରରେ ଆମେ ପ୍ରୟାସ ଆରମ୍ଭ କରିଛେ। କିଛି କ୍ଷେତ୍ରରେ ଆଗୁଆ ଅବସ୍ଥାରେ ଅଛେ, କିଛି କ୍ଷେତ୍ରରେ ଗନ୍ତବ୍ୟସ୍ଥଳ ପାଖାପାଖି ପହଞ୍ଚିଛେ, ଆଉ କିଛି କ୍ଷେତ୍ରରେ ଆମେ ଏବେ ବି ଟିକିଏ ପଛରେ ଅଛେ। କିନ୍ତୁ ସମନ୍ୱିତ ପ୍ରଚେଷ୍ଟା, ସମସ୍ତଙ୍କର ସହଯୋଗ ହେଲେ ଆମେ ଆଗକୁ ବଢ଼ିପାରିବା। ଆମର କେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ସାରା ବିଶ୍ୱ ପ୍ରଶଂସା କରିଛି। ଖାଦ୍ୟ ସୁରକ୍ଷା ହେଉ, ଓଡ଼ିଶାର ମିଲେଟ୍ ମିଶନ ହେଉ, ଏମିତି ଅନେକ କିଛି ଦିଗରେ ଆମେ ଭଲ ନାଁ କରିପାରିଛେ। ତାପରେ ପ୍ରଶ୍ନ ଆସିବ, ଆପଣ ନାଁ କରିଛନ୍ତି, ତଥାପି ତ ଆପଣ ପଛରେ ଅଛନ୍ତି। ଆଜ୍ଞା, ବହୁତ ପଛେ ତଳରେ ଥିଲେ। ଅତି ତଳୁ ହଠାତ୍ କେବେ କେବେ 10 ବର୍ଷ, 15 ବର୍ଷ, 20 ବର୍ଷରେ ଅତି ଉପରକୁ ଉଠିଯିବ ନାହିଁ। କିନ୍ତୁ ଆମେ ଯେଉଁ ହାରରେ ଆଗକୁ ବଢ଼ୁଛେ, ଏଇ ହାର ଯଦି ଆମର ଅବ୍ୟାହତ ରହେ ଆଉ ଆମେ ସମସ୍ତେ ଯେଉଁଭଳି ଦିଗ ଦିଶା ନିର୍ଦ୍ଦେଶ ଦିଶାରେ ଆମେ ଗତି କରୁଛେ, ଆମେ ଆଶା କରିବା ଏଇ ହାର ଯଦି ଅପରିବର୍ତ୍ତିତ ରହେ ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ପହଞ୍ଚିବା।